ସୁକୁନ ଫାଉଣ୍ଡେସନ ସମାଜସେବାର ଏକ ସକ୍ରିୟ ତଥା ସାମାଜିକ ସେବାମୂଳକର ସଂଗଠନ। ସଂଗଠନର ଲକ୍ଷ୍ୟ ହେଉଛି ସମାଜର ଉନ୍ନତି ଓ ସହଯୋଗ। ସମାଜର ଅବହେଳିତ ଲୋକମାନଙ୍କ ସେବା ପାଇଁ ସଦାସର୍ବଦା ତତ୍ପର ସୁକୁନ ଫାଉଣ୍ଡେସନ। ବିଗତ 2024ରୁ 2025 ତଥା ଚଳିତ 2025ରୁ 2026 ବର୍ଷରେ ସୁକୁନ ଫାଉଣ୍ଡେସନ ବିଭିନ୍ନ ପ୍ରୟାସ ତଥା ପଦକ୍ଷେପ ମାଧ୍ୟମରେ ଅହରହ ଅକ୍ଳାନ୍ତ, ନିରନ୍ତର ତଥା ନିରବଚ୍ଛିନ୍ନ ସାଧନା କରି ସମାଜର ଅବହେଳିତ ତଥା ନିଷ୍ପେଷିତମାନଙ୍କ ମୁହଁରେ ହସ ଫୁଟାଇବା ଏବଂ ଟିକିଏ ଶାନ୍ତି ଦେବା ପାଇଁ ବିଭିନ୍ନ ସେବାମୂଳକ କାର୍ଯ୍ୟ ସଫଳତାର ସହ ସମ୍ପାଦନ କରିଛି। ଅନୁଷ୍ଠାନର ବାର୍ଷିକ ଉତ୍ସବ ସମ୍ପ୍ରତି 21/3/2026 ଶନିବାର ଦିନ ସ୍ଥାନୀୟ ବୁଦ୍ଧ ମନ୍ଦିର, ୟୁନିଟ୍ 9, ଭୁବନେଶ୍ୱର ପରିସରରେ ବହୁ ଧୁମଧାମ ସହକାରେ ଆୟୋଜିତ ହୋଇଛି। ଏ ଅବସରରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ରାଜନୀତିଜ୍ଞ ତଥା ବିଜେପିର ବରିଷ୍ଠ ଲିଡର ତଥା ସମାଜସେବୀ ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ ଯୋଗଦେଇ କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ରାଜନୀତିଜ୍ଞ ତଥା ବିଜେପି ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ, ଏକାମ୍ର ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର ବିଜେପିର ବରିଷ୍ଠ ରାଜନୀତିଜ୍ଞ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ମିଶ୍ର, ବରିଷ୍ଠ ରାଜନୀତିଜ୍ଞ ତଥା ସମାଜସେବୀ ଶ୍ରୀମତୀ ଶ୍ରୀମୟୀ ମିଶ୍ର, ପରିଚୟ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ସୋସିଆଲ ଏଣ୍ଟରପ୍ରାଇଜର ଶ୍ରୀମତୀ ରୋଜାଲିନ ପାଟଶାଣୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଉପସଭାପତି, ସହ ସମ୍ପାଦିକା, ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ପ୍ରଶଂସା କରିଥିଲେ। ବିଶେଷ ଭାବରେ କାର୍ଯ୍ୟକ୍ରମଟି ଏକ ସୁନ୍ଦର ସାହିତ୍ୟିକ ଓ ସାଂସ୍କୃତିକ ପୂର୍ଣ୍ଣ ପ୍ରସ୍ତୁତି ହୋଇଥିଲା, ଯାହା ଦର୍ଶକମାନଙ୍କ ମଧ୍ୟରେ ପ୍ରଶଂସା ଲାଭ କରିଥିଲା। ଏହା ସହିତ ସମାଜସେବା କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବିଭିନ୍ନ ଅନୁଷ୍ଠାନର ମୁଖ୍ୟମାନଙ୍କୁ ସମ୍ମାନିତ କରାଯାଇଥିଲା। ପରିଶେଷରେ ସୁକୁନ ଫାଉଣ୍ଡେସନର ସେକ୍ରେଟାରୀ ତଥା ଚେୟାରମ୍ୟାନ୍ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମଟିକୁ ସଫଳତାର ସହ ଶେଷ କରିଥିଲେ। ସୁକୁନ ଫାଉଣ୍ଡେସନର ଏହି ବାର୍ଷିକ ଉତ୍ସବଟି ସମସ୍ତଙ୍କ ମନରେ ଏକ ସ୍ମରଣୀୟ ମୁହୂର୍ତ୍ତର ଅନୁଭବ ଛାଡ଼ିଗଲା। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ସୁଭଦ୍ରା ନ୍ୟୁଜ୍।
ଜୟ ଜଗନ୍ନାଥ। ଆଜି ଏଠି ସୁକୁନ ଫାଉଣ୍ଡେସନର ଫାଷ୍ଟ ଫାଉଣ୍ଡେସନ ଡେ ସେଲିବ୍ରେଟ୍ ହେଉଥିଲା। ଏଠି ବିଭିନ୍ନ ଜାଗାରୁ ବିଭିନ୍ନ ଅର୍ଗାନାଇଜେସନକୁ ସେମାନେ ଫେଲିସିଟେଟ୍ କରିଛନ୍ତି ଆଉ ବହୁତ ପ୍ରତିଯୋଗିତା ମଧ୍ୟ ହେଇଛି ପିଲାମାନଙ୍କର ନାଚ ଗୀତର ଇଏ। ତ ମୁଁ ଚାହେଁ ଧନ୍ୟବାଦ ଦେବି ଫାଉଣ୍ଡେସନର ଚେୟାରମ୍ୟାନକୁ, ଫାଉଣ୍ଡେସନର ଫାଉଣ୍ଡରକୁ, ରଶ୍ମିତା ଅପାଙ୍କୁ, ଯିଏକି ଏଇଭଳିଆ ଅର୍ଗାନାଇଜେସନ କରିକି ଏଇଭଳିଆ ପ୍ରୋଗ୍ରାମ ସବୁ ସେ କରୁଛନ୍ତି। ସିଏ ମୁଁ ଦେଖେ ବର୍ଷକୁ ବୋଧେ 12 ମାସ କିନ୍ତୁ 24ଟା ପ୍ରୋଗ୍ରାମ କରୁଥିବେ, ଛୋଟ ବଡ଼ ହଉ କିନ୍ତୁ ସେ କରନ୍ତି। ତାଙ୍କର ଅହରହ ପରିଶ୍ରମ, ମାନେ ସେ ସମସ୍ତଙ୍କୁ କେମିତି ଏକାଠି ରଖିକି କରିପାରୁଛନ୍ତି, ସେଇଟା ହିଁ ବଡ଼ କଥା। କାରଣ ଆଜିର ସମାଜରେ ଏକାଠି କରିବା ହିଁ ସବୁଠୁ ବଡ଼ କାଠିକର ପାଠ, ଯେଉଁଟା ଆମେ କେହି କରିପାରୁନେ, ବହୁତ କଷ୍ଟ। ଆଉ ସେ ଘର ଦ୍ୱାର ଛାଡ଼ିକି ଗୋଟେ ମହିଳା ହିସାବରେ ତାଙ୍କର ଏତେ ପ୍ରଚେଷ୍ଟା, ଚେଷ୍ଟା, ସମସ୍ତଙ୍କୁ କେମିତି ବାନ୍ଧି ରଖିବା, ଏଇଭଳିଆ ପ୍ରୋଗ୍ରାମ କେମିତି ଆଗକୁ କରିବା। ଆମେ ଠାକୁରଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ନିବେଦନ କରିବା, ତାଙ୍କୁ ଏମିତି ସାହସ ଦିଅନ୍ତୁ, ବଳ ଦିଅନ୍ତୁ, ତାଙ୍କୁ ଏମିତି ସୁସ୍ଥ ରଖନ୍ତୁ, ଯେମିତି ସେ ସମାଜରେ ଏମିତି ଆହୁରି ଭଲ ଭଲ କାମ ଆଗକୁ କରନ୍ତୁ। ଧନ୍ୟବାଦ।
ଉତ୍ସବ କେମିତି ଥିଲା?
ନମସ୍କାର, ଜୟ ଜଗନ୍ନାଥ। ସୁକୁନ ଫାଉଣ୍ଡେସନର ପ୍ରଥମତଃ ନାଁଟା ଏତେ ସୁକୁନ ଦେଉଛି। ତାଙ୍କର କାମ, ତାଙ୍କର ଲାଇକ୍ ୱାର୍କିଂ ଷ୍ଟାଇଲ୍ ଆଉ ତାଙ୍କର ଯେଉଁ ଫୋକସ୍, ମୁଁ ତାର whole credit, team work and founder Rashmi ମଲ୍ଲିକଜୀକୁ ଦେବି, ଯିଏ ଆଜି ମୋତେ ଇନଭାଇଟ୍ କରିଛନ୍ତି। ଗୋଟେ ବର୍ଷରେ ସେ ତାଙ୍କର ଯେଉଁ ଡିସ୍କ୍ରାଇବ୍ କଲେ, ଯେତିକି ସେ କାମ କରିଛନ୍ତି, it is all related to Odia Asmita, our ପରମ୍ପରା। ଆମ ଶକ୍ତି ହେଉଛି ଆମେ ଓଡ଼ିଆ, ବହୁତ ବଢ଼ିଆ। ଆଉ ଆମ ମହିଳାମାନେ ଯେତେ ସୋସାଇଟି ପାଇଁ କାମ କରିପାରିବେ, ମୁଁ ଚାହିଁବି ସେମାନଙ୍କ ପରିଚୟ ଆହୁରି ବଢ଼ୁ, ଆହୁରି ତାଙ୍କର ବହୁତ ପ୍ରକାର କାର୍ଯ୍ୟକ୍ରମରେ କେମିତି ଆମେ ଯୋଡ଼ିକି କରିପାରିବୁ। Now the time has arrived about the powerful network. ମହିଳାମାନଙ୍କର ଯଦି ନେଟୱାର୍କଟା ଭଲ ରହିବ, ladies should push each other. We are very positive oriented ladies. ଆମର ଗୋଲ୍ ଅନୁସାରେ ଆମେ କାମ କରିବାକୁ ଚାହୁଁଛୁ, so we are determined. ତା ପାଇଁ my best wishes to the great team initiated by Rashmi.
ଉଦ୍ଦେଶ୍ୟ ବହୁତ ବଢ଼ିଆ ଭାବରେ ଗୋଟେ ବର୍ଷ ଭିତରେ ଯେଉଁ କାର୍ଯ୍ୟକ୍ରମ ଶୁଣିଲି, ଡେଫିନେଟଲି ପ୍ରଶଂସନୀୟ। ମୁଁ ସବୁ ତାଙ୍କର ସଦସ୍ୟମାନଙ୍କୁ ଅଭିନନ୍ଦନ ଜଣାଉଛି ଆଉ ଆଜି ମୋତେ ନିମନ୍ତ୍ରଣ କରିଥିବାକୁ ବି ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ବହୁତ ଭଲ ଲାଗିଲା ଆଜି। ମୁଁ ଭାବୁଥିଲି ଆଜି ମଞ୍ଚ ପୁରା ସଶକ୍ତ ମହିଳାମାନଙ୍କର ଦ୍ୱାରା ମଣ୍ଡିତ ହେଇଥିଲା। ଆଉ ମୁଁ ୱିଶ୍ କରିବି ଯେ ଆଗକୁ ବହୁତ ବଢ଼ିଆ କାର୍ଯ୍ୟକ୍ରମ କରନ୍ତୁ। ଆଉ ମୁଁ ତାଙ୍କୁ ଗୋଟେ ସଜେସନ୍ ବି ଦେଇଥିଲି, ଯେହେତୁ ହସ୍ପିଟାଲ ଇଣ୍ଡଷ୍ଟ୍ରିକୁ ମୁଁ ବିଲଙ୍ଗ କରୁଛି, ତ ରକ୍ତଦାନ ପାଇଁକି ତାଙ୍କୁ ପ୍ରୋତ୍ସାହନ ଦେଇଥିଲି। ସେମାନେ ବି ମଧ୍ୟ କରୁଛନ୍ତି ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆମର ସପୋର୍ଟ ମଧ୍ୟ ତାଙ୍କର ଫାଉଣ୍ଡେସନକୁ ଆଗାମୀ ଦିନରେ ରହିବ ବୋଲି ମୁଁ ତାଙ୍କୁ କଥା ଦେଇଛି।